ଗୋଗ୍ରାମ ଗରିବ ମୁଦ୍ଦାନେଇ ନିର୍ବାଚନ ମୈଦାନରେ ବିକାଶ ଚନ୍ଦ୍ର ସାହୁ। ପୂର୍ବତନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ବିକାଶ ଚନ୍ଦ୍ର ସାହୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାନସଭା ଆସନ ପାଇଁ ନିର୍ବାଚନ ଲଢ଼ିବେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ବିଜେଡି ଓ ବିଜେପି ମଧ୍ୟରେ ଟଣାଓଟରା ଚାଲିଛି। ଏହାରି ଭିତରେ କଂଗ୍ରେସ ଫାଇଦା ନେବା ଲାଗି ତୟାର ହେଉଥିବା ବେଳେ ବିକାଶଙ୍କ ସ୍ୱାଧୀନ ଭାବେ ମଇଦାନରେ ଝାସ ଦେବା ଘଟଣା ସମ୍ପ୍ରତି ବେଶ୍ ଚର୍ଚ୍ଚା ହେଉଛି। ସଂଘ ପରିବାରର ବିଚାରଧାରାରେ କାର୍ଯ୍ୟ କରିବା ସହିତ ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା, ଗୋବଂଶର ରକ୍ଷା କରିବା ଏବଂ ଗୋଚାଷ କରି ଜୀବିକା ନିର୍ବାହ କରିବା ଆଦି ଅନେକ ବାର୍ତ୍ତା ନେଇ ଆଗେଇ ଆସିଛନ୍ତି ବିକାଶ। ଜଣେ ସଚ୍ଚା ହିନ୍ଦୁ ଭାବେ ଦୀର୍ଘ 20 ବର୍ଷ ଧରି ରାଷ୍ଟ୍ରୀୟ ସ୍ୱୟଂସେବକ ପ୍ରଚାରକ ଭାବେ ଭଦ୍ରକ, ଯାଜପୁର ଓ ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟ କରି ଆସୁଛନ୍ତି। ଏଥିସହ ବଜରଙ୍ଗ ଦଳ ହେଉ ଅଥବା ବିଶ୍ୱ ହିନ୍ଦୁ ପରିଷଦର ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜକୁ ସୁସଜ୍ଜିତ କରିପାରିଛନ୍ତି ବିକାଶ। ବିଗତ କିଛି ମାସ ହେବ ସାମାଜିକ ସଂଗଠକ ଭାବରେ ଗୋଗ୍ରାମ ସେବା ଓ ଗୋ ସୁରକ୍ଷା ଦିଗରେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆରଏସ୍ଏସ୍, ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନଙ୍କ ସହଯୋଗ ପାଇବେ ବୋଲି ଦୃଢ଼ୋକ୍ତି ସହ ପ୍ରକାଶ କରିଛନ୍ତି। ଏତଦ୍ ବ୍ୟତୀତ ସ୍ଥାନୀୟ ଲୋକଙ୍କ ଭଲ ପାଇବା ତାଙ୍କୁ ଏକ ବିକଶିତ ସମାଜ ଗଠନରେ ସହାୟକ ହେବ ବୋଲି ସେ ବେଶ୍ ଆଶାବାଦୀ ଅଛନ୍ତି।
ମୁଁ ବିକାଶ ଚନ୍ଦ୍ର ସାହୁ ମତ୍ତ। ଆମର ମୁଦ୍ଦା ଅଛି, ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଓହ୍ଲାଇବାର ଯେଉଁ ଅଭିପ୍ରାୟ ଅଛି ବା ଉଦ୍ଦେଶ୍ୟ ଅଛି ଯେ ଏ ଅଞ୍ଚଳର ଗୋଗ୍ରାମ ଗରିବୀର କାମ କରିବା ପାଇଁ ଆଉ ଆମେ ଏଥର ନିର୍ବାଚନ ମଇଦାନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଓହ୍ଲାଉଛୁ ଏବଂ ଲୋକମାନଙ୍କର କାମ କରିବା ପାଇଁ, ଗୋବଂଶର ଗୋ ସମ୍ପଦର ସୁରକ୍ଷା କରିବା ପାଇଁ ଏବଂ ଯେଉଁ ଗରିବ ଲୋକଙ୍କର, ଜନସାଧାରଣଙ୍କର, ଯେଉଁ ଖଟିଖିଆ ମଜଦୁର ଲୋକମାନଙ୍କର ସେବା କରିବା ପାଇଁ ଆମର ଉଦ୍ଦେଶ୍ୟ ଅଛି। ଏବଂ ଲୋକମାନଙ୍କର ବିଶ୍ୱାସ ଜିତି, ତାଙ୍କର ହୃଦୟ ଜିତି ଆମେ ବିଶ୍ୱାସ ଅଛି ଯେ ଲୋକମାନେ ତାଙ୍କର ସେବା କରିବାର ଆମକୁ ସୁଯୋଗ ଦେବେ। ମୁଁ ସଂଘର ଯେଉଁ ସଂସ୍କାର ଶିଖିଛି, ସମାଜର କାମ କରିବାର ଯେଉଁ ତରିକା ବା ଯେଉଁ ଦକ୍ଷତା ପ୍ରାପ୍ତ କରିଛି, ମୁଁ ସେ ଆଧାରରେ ଏ ଲୋକମାନଙ୍କର ସମାଜ କାମ କରିବା ପାଇଁ ଆଉ ବଦ୍ଧପରିପକ୍ୱ। ଏଥିପାଇଁ ଆମର ଯେଉଁ ସାମାଜିକ ଅର୍ଗାନାଇଜେସନ୍ ଗୋଗ୍ରାମ ସେବା ସମିତି ଅଛି, ତା ଦେହରେ ଶତାଧିକ କର୍ମୀ ଅଛନ୍ତି ଏବଂ ସମସ୍ତଙ୍କର ସହମତି କ୍ରମେ, ସମସ୍ତଙ୍କର ନିଷ୍ପତ୍ତି କ୍ରମେ ଆମେ ଏ ନିଷ୍ପତ୍ତି ନେଇଛୁ ଯେ ଲୋକମାନଙ୍କର କାମ କରିବା ପାଇଁ ଆମେ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବୁ। ଆର୍ଏସ୍ଏସ୍ର ମୁଁ ସ୍ୱୟଂସେବକ ଏବଂ ବଜରଙ୍ଗ ଦଳ ହୁଅନ୍ତୁ, ବିଶ୍ୱ ହିନ୍ଦୁ ପରିଷଦ, ଏସବୁ ଆମର ହିନ୍ଦୁତ୍ୱ ବା ରାଷ୍ଟ୍ରବାଦୀ ସଂଗଠନ, ତାଙ୍କରି ସେଇ ଆଦର୍ଶରେ ବା ତାଙ୍କରି ସେଇ ବିଚାରଧାରାରେ, ସେଇ ସଂଘ ପରିବାର ବିଚାରଧାରାରେ ମୁଁ କାମ କରିବି ଏବଂ ସମାଜର ଆଉ ସୁଖ ଦୁଃଖର ସାଥୀ ହେବି। ଇଏ ମୋର ଦୃଢ଼ ସଂକଳ୍ପ। ଏଇଥର ଯେଉଁ ନିର୍ବାଚନ ମଇଦାନରେ ଅନେକ ତୁଙ୍ଗ ନେତାମାନେ ମଧ୍ୟ ଓହ୍ଲାଉଛନ୍ତି, ନିଜ ନିଜର ଦକ୍ଷତା ଏବଂ ନିଜ ନିଜର ପାରଦର୍ଶିତା ଅନୁସାରେ ସେମାନେ ଲଢ଼ିବେ। ଆମେ ମଧ୍ୟ ଲୋକଙ୍କର କାମ କରିବା ପାଇଁ ଯେଉଁ ପ୍ରକାର ସଂକଳ୍ପବଦ୍ଧ ନେଇଛୁ, ଆମେ ମଧ୍ୟ ଆମ ଦକ୍ଷତାରେ ଏବଂ ଆମର ସଂଗଠନ ଆଧାରରେ ଆମେ ମଧ୍ୟ ଲଢ଼ିବୁ, ଇଏ ବିଶ୍ୱାସ ଅଛି।
ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।